ଓଁ ଶ୍ରୀ ଜୟ ଜଗନ୍ନାଥାୟ ନମ। ମୋର ପିତୃମାତୃକଳ୍ପମାନଙ୍କୁ ମୋର ନମସ୍କାର। ଆଜିର ବାସ୍ତୁ ଆଉ ଜ୍ୟୋତିଷ ଧାରା କାର୍ଯ୍ୟକ୍ରମରେ ଆମେ ଗୋଟେ ନୂତନ ଅଧ୍ୟାୟ ଉପରେ ଆଲୋଚନା କରୁଛେ, ଯାହା ବାସ୍ତୁ ଶାସ୍ତ୍ର ସମ୍ବନ୍ଧୀୟ ବିଷୟ, ଭୂମି ସମ୍ବନ୍ଧୀୟ ବିଷୟ। ଆମେ ଆଗରୁ ଏହା ଉପରେ ଅନେକ ଆଲୋଚନା କରିଛେ ଏବଂ କରି ଆସୁଛେ, ଜାରି ରଖିଛେ ବାସ୍ତୁଶାସ୍ତ୍ର ଉପରେ ଆଲୋଚନା। ଆମେ ଭୂମିର ବିଭିନ୍ନ ପ୍ରକାର ରୂପରେଖ ଆଗରୁ ବର୍ଣ୍ଣନା କରିଛେ, କିନ୍ତୁ ଆମେ ବର୍ତ୍ତମାନ ପୃଷ୍ଠଭୂମି ଉପରେ ଆଲୋଚନା ଜାରି ରଖିଛେ। ତେଣୁ ଆମେ ଆଜି ଏକ ନୂତନ ପୃଷ୍ଠଭୂମି ଉପରେ ଆଲୋଚନା କରୁଛେ, ତାହା ଦୈତ ପୃଷ୍ଠଭୂମି। ସାଧାରଣତଃ ବାସ୍ତୁଶାସ୍ତ୍ରରେ ଚାରି ଭାଗରେ ଏ ପୃଷ୍ଠଭୂମିକୁ ବିଭକ୍ତ କରାଯାଇଛି। ଗୋଟେ ହେଉଛି ଗଜ ପୃଷ୍ଠଭୂମି, ଗୋଟିଏ ହେଉଛି କୂର୍ମ ପୃଷ୍ଠଭୂମି, ଗୋଟିଏ ହେଉଛି ନାଗ ପୃଷ୍ଠଭୂମି ଓ ଅନ୍ୟଟି ହେଉଛି ଦୈତ ପୃଷ୍ଠଭୂମି। ଚାରିଟା ପୃଷ୍ଠଭୂମି ଉପରେ ବାସ୍ତୁଶାସ୍ତ୍ର ଆଲୋଚନା କରିଛି, ଚାରି ଭାଗରେ ବିଭକ୍ତ କରିଛି। କେଉଁ ପୃଷ୍ଠଭୂମିରେ ଆମେ ଘର କଲେ କେମିତି ଆମର ମଙ୍ଗଳଦାୟକ ହେବ, ତାପରେ ବାସ୍ତୁଶାସ୍ତ୍ର ଯାହା ନିର୍ଣ୍ଣୟ କରିଛି ଆମେ ତାହାକୁ ପରିପ୍ରକାଶ କରୁଛେ। ଆଗରୁ ଆମେ ଗଜ ପୃଷ୍ଠଭୂମି ଆଉ କୂର୍ମ ପୃଷ୍ଠଭୂମି ଓ ନାଗ ପୃଷ୍ଠଭୂମି ଉପରେ ଆଲୋଚନା କରିଛେ। ଆଜି ଆଲୋଚନା କରୁଛେ ଦ୍ୱୈତ ପୃଷ୍ଠଭୂମି। ଦ୍ୱୈତ ପୃଷ୍ଠଭୂମି କାହାକୁ କହନ୍ତି, ତାର ରୂପରେଖ କେମିତି ହେଇଥିବା ଦରକାର ନା, ଯଦି ଭୂଖଣ୍ଡର ଯେଉଁ କ୍ଷେତ୍ରରେ ଆମେ ଘର କରୁଛେ, ପୃଷ୍ଠଭୂମିର ଅର୍ଥ ହେଉଛି ଆମେ ଯେଉଁ କ୍ଷେତ୍ରରେ ଘର କରୁଛେ ତା ଭିତର ଅଂଶଟା କେମିତି ହେଇଥିବା ଦରକାର। ଯଦି ଏ କ୍ଷେତ୍ରର ପୂର୍ବ, ପୂର୍ବ ଉତ୍ତର, ପୂର୍ବ, ପୂର୍ବ ଦକ୍ଷିଣ ଲଗାଇ ଯଦି ଉଞ୍ଚା ଥିବ, ଅନ୍ୟ ପଟ ଗୁଡ଼ିକ ନିଚା ଥିବ, ତାକୁ ଆମେ ଦ୍ୱୈତ ପୃଷ୍ଠଭୂମି କହୁ। କାରଣ ଏ ଦ୍ୱୈତ ପୃଷ୍ଠଭୂମି ଆମମାନଙ୍କ ପାଇଁକି ଭଲ ନୁହେଁ, କାରଣ ଏଥିରେ ଧନ କ୍ଷୟ ହୁଏ, ପିଲା ଛୁଆଙ୍କ ଉପରେ ବିପଦ ପଡ଼େ, ପୁଅମାନଙ୍କ ଉପରେ ବିପଦ ପଡ଼େ, ଧନର ଅବକ୍ଷୟ ହୁଏ, ଧନ ଇନକମ୍ କରିବାରେ ବାଧା ସୃଷ୍ଟି କରେ, ସର୍ବ କାର୍ଯ୍ୟରେ ବାଧା ସୃଷ୍ଟି କରେ, ମନ ଏବଂ ବୁଦ୍ଧି ଉପରେ ଏହାର ପ୍ରଭାବ ପକାଏ, ସେଠି ବାସ କରୁଥିବା ସମସ୍ତ ମନୁଷ୍ୟଙ୍କ ଉପରେ ପ୍ରଭାବ ପଡ଼ିଥାଏ। କିନ୍ତୁ ଆମେ ଯଦି ଏ ଦ୍ୱୈତ ପୃଷ୍ଠଭୂମି ପାଉଛେ, ତାହେଲେ ଆମେ ତାକୁ କ'ଣ କରିବା ଯେ ପୂର୍ବ ପଟଟାକୁ ସମାନ କରିଦେବା ଏବଂ ପଶ୍ଚିମ ଦକ୍ଷିଣ ପଟ ଆମେ ଉଞ୍ଚା କରିବା। ପଶ୍ଚିମ ପଟ ଲଗାୟତରେ ଉଞ୍ଚା କରିକି ପୂର୍ବ ପଟକୁ ଢାଲୁ କରିବା ଦରକାର। ଯଦି ଆମେ ସେମିତିଆ ଜମି ପାଉଛେ ସବୁଠାରୁ ଭଲ, ନହେଲେ ଆମକୁ ଆଇଦର ଗଜ ପୃଷ୍ଠଭୂମି ହେଉ ବା ଆମକୁ କୂର୍ମ ପୃଷ୍ଠଭୂମି ହେଉ, ଏହି ରୂପରେଖକୁ ଆଣିବା ଦରକାର। ଆଣିଲେ ଆମର ମଙ୍ଗଳଦାୟକ ହେବ। ଆମେ ଆଗରୁ ଅନେକ କଥା କହିଛୁ ବାସ୍ତୁଶାସ୍ତ୍ର ଉପରେ ଏବଂ ବାସ୍ତୁର ବିଭିନ୍ନ ପ୍ରକାର ରୂପରେଖ ଉପରେ କହିଛୁ। କିନ୍ତୁ କହିବାର କଥା ହେଉଛି, ପଶ୍ଚିମ ପଟର ଅଧିପତି ହେଉଛନ୍ତି ଶନି, ନୈଋତ ଦିଗର ଅଧିପତି ହେଉଛନ୍ତି ରାହୁ, ଦକ୍ଷିଣ ଦିଗର ଅଧିପତି ହେଉଛନ୍ତି ମଙ୍ଗଳ। ସାଧାରଣତଃ ଆମେ ଯେଉଁ ନବଗ୍ରହମାନଙ୍କ ଭିତରେ ରାକ୍ଷସ ଗ୍ରହ, ଦେବତା ଗ୍ରହ ଏବଂ ମାନବ ଗ୍ରହ, ଆମେ ଦେଖୁଛେ କ'ଣ ରାକ୍ଷସ ଗ୍ରହ କାହାକୁ କହୁଛନ୍ତି? ଶନି ଫନି ଏ ହେଉଛନ୍ତି ଶନି, ରାହୁ, କେତୁ ଏଗୁଡ଼ାକ ରାକ୍ଷସ ଗ୍ରହରେ ଯାଉଛନ୍ତି। ନକ୍ଷତ୍ର ଅନୁଯାୟୀ ରାକ୍ଷସ ଆଉ ଦେବତା ମାନବ ରୂପରେ ବର୍ଣ୍ଣନା କରାହେଇଛି ଜ୍ୟୋତିଷ ଶାସ୍ତ୍ରରେ। କିନ୍ତୁ ଏଇ ଯେଉଁ ତିନିଟା ଗଣ ରହିଛି, ମାନବ ଗଣ, ଦେବଗଣ ଏବଂ ଦୈତ୍ୟଗଣ। ସାଧାରଣତଃ ନକ୍ଷତ୍ର ଅନୁଯାୟୀ କରାହେଇଛି। ହେଲେ ବି ଗ୍ରହମାନେ ବି ମାନବ ସଦୃଶ ଅଛନ୍ତି, ଦୈତ୍ୟ ସଦୃଶ ଅଛନ୍ତି, ଦେବତା ସଦୃଶ ଅଛନ୍ତି। ତେଣୁ ପଶ୍ଚିମ ପଟର ଅଧିପତି ଗ୍ରହ ହେଉଛନ୍ତି ଶନି ଏବଂ ରାହୁ। ଆମେ ଯଦି ସେ ଜାଗା, ସେ ପଟଟାକୁ ଆମେ ନିଚା କରିବା, ତାହେଲେ ସେମାନଙ୍କର ପ୍ରଭାବ ଆମ ଉପରେ ବହୁତ ପଡ଼ିବ। ସେମାନେ ଆମକୁ ସବୁବେଳେ ଦାବିବାକୁ ଚେଷ୍ଟା କରିବେ, ତାଙ୍କର ବୁଦ୍ଧି, ବିବେକ, ଜ୍ଞାନକୁ ଆମ ଉପରେ ଜାହିର କରିବାକୁ ଚେଷ୍ଟା କରିବେ, ଆମର କର୍ମ ଗୁଡ଼ାକୁ ନଷ୍ଟ ଭ୍ରଷ୍ଟ କରିବାକୁ ଚାହିଁବେ। ଯଦି ଆମେ ସେଇ ଏଲିଆନ୍ସର ଲୋକ ହେଇଥିବା, ଆମକୁ ସପୋର୍ଟ କରି ନେଇଯିବ। ସେଇ ଯୋଗୁଁ ତ ପଶ୍ଚିମ ପଟକୁ ଦ୍ୱାର ନିଷେଧ କରାହେଇଛି, ପଶ୍ଚିମ ମୁଖ ହେଇକି ଯିବା ପାଇଁ ନିଷେଧ କରାହେଇଛି। ସେମାନଙ୍କ ପ୍ରଭାବ ଆମ ଉପରେ ପଡ଼ିବ। ତେଣୁ ଆମେ କହିବାର କଥା ହେଉଛି, ଏଠି ପୃଷ୍ଠଭୂମି ଏମିତିଆ ବା ସେଇ କ୍ଷେତ୍ରଟା ଏମିତିଆ ଜାଗା ବେଳେବେଳେ ହୁଏ, ଆମେ ଆଗରୁ କହିଛେ, ସେ ଭୂମିରେ ଦେଖିବେ ଗୋଟେ ଗୋଟେ ଛୋଟ ଛୋଟ ପ୍ଲେଟ୍ ଖଞ୍ଜା ହେଇଥିବ। କ'ଣ ଖଞ୍ଜା ହେଇଛି ଆମେ ଆଗରୁ କହିଛେ, କେମିତି ପରୀକ୍ଷା କରାଯିବ ଏବଂ କେଉଁ ଜାଗାରେ ଘର କରିବେ। ସେଇଥିରେ ବାଲିଆ କ୍ଷେତ୍ର ଅଛି, ଗୋଟିଏ ଜାଗା ଉପରେ ହାର୍ଡ଼ କଠିନ ଜାଗା ଅଛି ଏବଂ ନରମ ଜାଗା ଅଛି। କିନ୍ତୁ ଆମେ ଯଦି ନିର୍ଣ୍ଣୟ ନ କରି ଘର କରିଯିବା, ତାହେଲେ ଘର ଆଗ ବାଲିଆ ଜାଗାଟା ଦବିବ, ତାପରେ ନରମ ଜାଗାଟା ଦବିବ, ତାପରେ କଠିନ ଜାଗା, ଘରଟା ଭାଙ୍ଗିଯିବ। କିନ୍ତୁ ଆମକୁ ବାସ୍ତୁଶାସ୍ତ୍ର ନିୟମ ଅନୁଯାୟୀ ଯିବାକୁ ପଡ଼ିବ। ଯଦି ଆମେ ନ ଯିବା, ମନମୁଖୀ କରିବା, ତାହେଲେ ଆମର ଦୁଃଖ ହିଁ ଦୁଃଖ ଆସିବ। ଆମେ ଜାଣିପାରିବାନି ଦୁଃଖଟା କେଉଁ ଦିଗରୁ, କେଉଁ ସାଇଡ଼ରୁ ହେଉଛି, କେମିତି ହେଉଛି, ଆମ ପଛପଟରେ ଦୁଃଖର କ୍ରିଏଟର କିଏ ଆମେ ଜାଣିପାରିବାନି। ତେଣୁ ଆମେ ଆଜି ଦୈତ୍ୟ ପୃଷ୍ଠଭୂମି ଉପରେ କହିଲେ, କିନ୍ତୁ ଆମେ ଆଗକୁ ଆଉ ନୂଆ ଅଧ୍ୟାୟ ଉପରେ ଆଲୋଚନା କରିବା। ଆଜି ଆମେ ଏଇ ଏପିସୋଡ଼ ଏତିକିରେ ଆମେ ରଖୁଛୁ। ତେଣୁ ପୂର୍ବ ଆଗକୁ ଯେଉଁ ଅଧ୍ୟାୟ ଆମେ ଆରମ୍ଭ କରିବା, ନୂଆ ନୂଆ କଥା ଆଲୋଚନା କରିବା। ତେଣୁ ନମସ୍କାର।